ଆମେ ବସ୍ରେ ଯାଉଛୁ। ଆଜି ଘାଟ ପାରି ହେଲୁନୁ, ଏପଟେ ଟିକେ ବାବର ସାଇଡ଼୍ ଦେଇକିନା ବୁଲିକିନା ଯିବୁ। ସାଇଡ଼୍ରେ ଏଇ ଜଙ୍ଗଲ ଗୁଡ଼ା, ମାନେ ଗଛ ଗୁଡ଼ା ଦେଖା। ଏଇଟା ହେଉଛି ଆମ କେ‌ନ୍ଦ୍ରାପଡା ଭିଉ। ମୋ କେ‌ନ୍ଦ୍ରାପଡା ମସ୍ତ। ଏଇଟା ନେଲୁ।
ଫୁଡ୍ ୱିଥ୍ ଏମଡିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ତ ଏକଦମ ଭଲରେ ଅଛି। ମାନେ କୁଆଡ଼େ ବାହାରକୁ ବୁଲିବାକୁ ଗଲେ ନା, ବିଶେଷ କରିକିନା ସାଙ୍ଗସାଥିମାନଙ୍କ ସହ, ତ ସେ ଦିନଟା ପୁରା ସ୍ପେଶାଲ ଯାଏ, ଏକଦମ ପୁରା ଅଲଗା ପ୍ରକାର ମସ୍ତି ମଜାମସ୍ତିରେ ପୁରା ଦିନ ଚାଲିଯାଏ। ତ ସାଙ୍ଗମାନେ, ଆଜି ମୁଁ ଆମ ଗାଁଠୁ କେ‌ନ୍ଦ୍ରାପଡା ଯାଉଛୁ। ତିନି ଜଣଙ୍କର କିଛି କାମ ଅଛି, ତ ସେଥିପାଇଁ ଆମେ ଯାଉଛୁ। ମୁଁ କହିଲି କାହିଁକିନା ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କରେ। ତ ଏବେ ଏଇ ଯେଉଁ ଷ୍ଟାର୍ଟିଂ ହେଲା ଜଷ୍ଟ, ଆମେ ବସ୍ରେ ଯାଉଛୁ। ଆଜି ଘାଟ ପାରି ହେଲୁନୁ, ଏପଟେ ଟିକେ ବାବର ସାଇଡ଼୍ ଦେଇକିନା ବୁଲିକିନା ଯିବୁ। ଆଉ ମାନେ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇଟା ଆମ ପୁରା ମେନ୍ ରୋଡ଼। ମେନ୍ ରୋଡ଼ ସାଇଡ଼୍ରେ ଏଇ ଜଙ୍ଗଲ ଗୁଡ଼ା, ମାନେ ଗଛ ଗୁଡ଼ା ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ମାନେ ବହୁତ ଭଲ ହିଁ ଲାଗେ। ଆମେ ବୁଲିବାକୁ ଆସୁ, ସବୁବେଳେ ଆସୁନୁ, ମଝିରେ ମଝିରେ ବୁଲିବାକୁ ଆସୁ, ବହୁତ ସୁନ୍ଦର ଲାଗେ। ମାନେ ଏମିତି ନଈ, ଆମେ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ିଥିଲୁ ନା, ଏଇଠି ଗୋଟେ ସ୍କୁଲ ଥିଲା, ଯେଉଁ ବେଣାକନ୍ଦା ସ୍କୁଲ। ଆମେ ଏଇଠି ଆସୁ, ପ୍ରତିଯୋଗିତା ହୁଏ ନା ସ୍କୁଲରେ, ତ ସେଥିପାଇଁ ଆମେ ଆସିଥିଲୁ। ଏପଟ ସାଇଡ଼୍ରେ ନଈ, ଏପଟେ ଟିକେ ଛୋଟ ଗୋଟେ ବ୍ରିଜ୍ ଅଛି। ହଁ, ଆମ ଗାଁ ଛୋଟ ବ୍ରିଜ୍ ଏଇଟା। ଆକ୍ଚୁଆଲି ଆମ ଗାଁଟା ପାରି ହେଇକି ପଳେଇ ଆସିଲା। ତ ଏଇଠି ଦେଖିପାରୁଥିବେ, ରାସ୍ତାରେ ଆମର ମନ୍ଦିର ବି ଦେଖାଯାଉଛି। ଆଉ ମାନେ ବହୁତ ସୁନ୍ଦର ଏଇଠି କାଳୀ ମାଙ୍କ ମନ୍ଦିର। ରାସ୍ତାରେ ଗଲାବେଳେ ବହୁତ ସାରା ମନ୍ଦିର ଦେଖାଯାଏ। ଆମେ ଏବେ ଯାଉଛୁ, ଆଉ ଆପଣମାନେ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ଟିକେ ଟିକେ ଏଇଠି ଯେଉଁ ଜଙ୍ଗଲ, ତାପରେ ନଦୀ ଦେଖାଯାଉଛି ନା, ଆମ ଗାଁର ଟିକେ ଟିକେ ଲୁକ୍ ଦେଖାଯାଉଛି। ଆପଣମାନେ ଯେତିକି ମୁଁ ସମ୍ଭବ ଗାଡ଼ିରୁ ସେତିକି ଦେଖିଛି, ଦେଖେଇଛି ଆପଣମାନଙ୍କୁ। କାହିଁକିନା ଗାଡ଼ି ବସ୍ରେ ଯାଉଛୁ, ବସ୍ଟା ଏକଦମ ଟିକେ ପୁରୁଣା ବସ୍, ଏକଦମ ଧକ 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 ହେଉଛି ପ୍ରବଳ। ଆଉ ରାସ୍ତା ବି ଟିକେ ଖରାପ ଅଛି, ବହୁତ ଖରାପ ନୁହଁ, ଟିକେ ଖରାପ। ତ ସେଥିପାଇଁ ଗାଡ଼ିଟା ଢକ ଧକ ହେବାରୁ ମୁଁ ଭିଡ଼ିଓ ବି ବେଶୀ କରିପାରୁନି, କାହିଁକିନା ମୋତେ ଡର ଲାଗୁଛି ଝରକା ପାଖରୁ ମୋ ଫୋନ୍ଟା ଗଳି ପଡ଼ିବ ଯଦି, ଗଲା, ଏକଦମ ସବୁ ସରିଗଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ କେ‌ନ୍ଦ୍ରାପଡା। ତ ଫାଷ୍ଟ ମାନେ ସକାଳୁ ବାହାରିଛୁ, 6ଟାରୁ ବାହାରିଛୁ, ବହୁତ ଭୋକ ଲାଗିଗଲାଣି। ଆମେ ଗଲୁ ଫାଷ୍ଟ ଏକଦମ ଗୋଟେ ହୋଟେଲରେ ଗଲୁ, ଯାଇକିନା ଫାଷ୍ଟ ଖାଇବା ପିଇବା, ପେଟ ପୂଜାଟା ଆଗେ ସାରିଦିଏ। ତ ଦେଖିପାରୁଥିବେ, ଏଇଠି ତିନି ଜଣ ଆମେ ବସିକି ପେଟ ପୂଜା କରୁଥିଲୁ। ଆମେ ତିନି ଜଣ ଯେତେବେଳେ ପେଟ ପୂଜା କରୁଥିଲୁ, ତ ସେତେବେଳେ ଗୋଟେ ମ୍ୟାମ୍ ଦେଖା ହେଇଛନ୍ତି। ତ ଆମ ତିନି ଜଣଙ୍କୁ ତିନିଟା ମିଠା ଖାଇବାକୁ ଦେଲେ, ବହୁତ ଖୁସି ଲାଗିଲା। ମ୍ୟାମ୍ଟି ବହୁତ ଭଲ। ତ ଖାଇବା ପିଇବା ସାରିକିନା ଆମେ ଏବେ ବାହାରି ପଡ଼ିଲୁ। ଏଇଟା ହେଉଛି ଆମ କେ‌ନ୍ଦ୍ରାପଡା ଭିଉ, କେ‌ନ୍ଦ୍ରାପଡା ମାର୍କେଟ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଏ। ମୋତେ ବହୁତ ଭଲ ଲାଗେ ଆମ କେ‌ନ୍ଦ୍ରାପଡା, ମୋତେ ବହୁତ ଭଲ ଲାଗେ ସିରିୟସଲି। କେଉଁ ଜାଗାଠୁ ବି ମୋତେ ଆମ କେ‌ନ୍ଦ୍ରାପଡା ମସ୍ତ। ଫାଷ୍ଟ ମୁଁ ଗଲି ଗୋଟେ ଫୋନ୍ କଭର୍ ଦୋକାନରେ। ମୋ ଫୋନ୍ର କଭର୍ ଗୋଟେ ନେବାର ଥିଲା, କିନ୍ତୁ ଯେଉଁଟା ମୁଁ ଚାହୁଁଥିଲି ସେଟା ହିଁ ନଥିଲା। ମୋ ଫୋନ୍ଟା ଟିକେ ପୁରୁଣା ମଡ଼େଲର, ତ ସେ ମଡ଼େଲର କଭର୍ ନାହିଁ। ଆଉ କ'ଣ କରିବା, ମନ ଦୁଃଖ କରି ପଳେଇଲି। ତ ଗୋଟେ ଗିଫ୍ଟ ଦୋକାନକୁ ଆସିଲି। ବହୁତ ସାରା ଗିଫ୍ଟ ଥିଲା, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଥିଲା, ଆଉ ପ୍ରାଇସ୍ ଗୁଡ଼ିକ ବି ସେମିତି ସୁନ୍ଦର ସୁନ୍ଦର। ତ ଆମେ ଆମ ମତ ଅନୁସାରେ ଏଇଟା ନେଲୁ, ଗୋଟେ ସିଲେକ୍ଟ କଲୁ ଗିଫ୍ଟ। ଏଇ ଗିଫ୍ଟଟା ହିଁ ଆମ ତିନି ଜଣଙ୍କୁ ହିଁ ପସନ୍ଦ ଆସିଲା, ନେଲୁ। ଆଉ ଗୋଟେ ଗିଫ୍ଟ, ଛୋଟିଆ ଗିଫ୍ଟଟା ମୋତେ ପସନ୍ଦ ଆସୁଥିଲା, ଆଉ ସେଟା ନେଲିନି, ଆଉ ଦେଖିକି ରେକର୍ଡ଼ିଂ କରିକି ରଖିଦେଲି। ସେ ଗିଫ୍ଟଟା ମୋତେ ଭଲ ଲାଗୁଥିଲା। ତା ଭିତରେ କ'ଣ ବାଲିଗୁଡ଼ା ଅଛି ନା କ'ଣ ଅଛି ମୁଁ ଜାଣିନି, ବା ସେ ବାଲିଗୁଡ଼ା ଯେଉଁ ଉପରୁ ତଳ ଆଡ଼କୁ ପଳେଇ ଆସୁଛି ନା, ତ ମୁଁ ଭାବୁଛି ଭଲ ଟାଇମ୍ ଗୁଡ଼ା ବୋଧେ ଏମିତି ଜଲ୍ଦି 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 ପଳେଇ ଆସେ, ଆଉ ତଳକୁ ସେ ଦୁଃଖ ଟାଇମ୍ ଗୁଡ଼ା ଏମିତି ଜମା ହେଇକି ରହିଯାଏ ଜୀବନରେ। ତଥାପି କିଛି ନାହିଁ ସାଙ୍ଗମାନେ, ଜୀବନରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ମନ୍ଦ ସବୁବେଳେ ଚାଲିବ। ଦୋକାନରୁ ଆମର ଗିଫ୍ଟ କିଣି ସାରିଲା ପରେ ଆମେ ପଳେଇ ଆସିଲୁ ସିଧା ଡ୍ରେସ୍ ଦୋକାନକୁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ଆଉ ଖରା ବି ପ୍ରବଳ ହେଉଥିଲା। ଆଉ ଅଧିକ ବୁଲାବୁଲି ନ କରିକି ଆମେ ସିଧା ପଳେଇ ଆସିଲୁ ଘରକୁ। ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଥିବ ତ ଫ୍ରେଣ୍ଡସ୍ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।